ଚଲାଅ ଟିକେ।
ହେ?
ଚଲାଅ।
ଟିକେ ଚଲେଇବି।
ଟିକେ ଚଲାଅ, ବୁଲେଇବା ସାଇଡ୍।
ଦିଅ ଦିଅ।
ଠିଆ କର।
ଦେଖନ୍ତୁ, ବର୍ତ୍ତମାନ ଆମର ଜଟ ଭାଇ ଆମର କାର୍ ତାଙ୍କର ମାନେ ତାଙ୍କୁ ମୋତେ ବସିବା ପାଇଁ ଆଜି ସୁଯୋଗ ଦେଲେ, ମୋତେ ବହୁତ ଖୁସି ଫିଲ୍ ହେଉଛି। ଏମିତି ମ୍ୟାପ୍ ବି ଦେଖାଉଛି, ମାନେ ଗାଡ଼ି କେମିତି ଯାଉଛି ନି କି? ଆରେ ବାପରେ, ବହୁତ ବଢ଼ିଆ ଫିଲିଙ୍ଗସ୍ ଅଛି। ତ ବର୍ତ୍ତମାନ ମୋତେ ଟିକେ ଚଲେଇବା ପାଇଁ ସୁଯୋଗ, ରାଇଡ୍ ପାଇଁ ସୁଯୋଗ ମିଳିଛି ଜଟ ଭାଇଙ୍କ ତରଫରୁ, ତାଙ୍କୁ ବହୁତ ଆମେ ଧନ୍ୟବାଦ ଦେବା। ଆକାଶ ଭାଇଙ୍କୁ, ହଁ, ଠିକ ଠିକ। ଫୋନଟା ଧର, ଫୋନ।
କୁନା ପରା ସବୁ ଖାଇକି ଏଥର ଗାଡ଼ିଟା ରହିଲା ଯେ ମୋଠି ନେଇ ଯାହା ଯିବା କଥା ଯିବା। ଆଉ ମୁଇଁ ଆଗେ ଥିଲି ମୋର ଛୁଟିଆ ପାଇଁ ପଛାଉ ଟିକେ। ଆଗ ଗୋଟେ ଏଠି ସୁଜିରା ଅଛି ପଛାଉ। ପୁରା ଆମର ଖାଲି ଜଷ୍ଟ ଟିକେ ଛୁଇଁଦେଲେ ଗିୟର ପଡ଼ିଆ ମାରବନି, ଏକ୍ସେଲେଟର ଜମା ଦବନି। କୁନୁ ବାବୁ ଯାଉଛନ୍ତି, ଦେଖନ୍ତୁ, ସେ ସ୍ମାଇଲ୍ ଦେଇଦେଲେ। ଆମର ସେ ପୁରୁଖା ଡ୍ରାଇଭର, ଆମମାନଙ୍କୁ ସବୁ ସେ ଟ୍ରେନିଂ ଦେଇଛନ୍ତି। ବର୍ତ୍ତମାନ ଆମେ ଭାଲୁପାଡ଼ି ସେଇ ସ୍କୁଲ ପାଖକୁ ପହଞ୍ଚିଲୁଣି। ଆର ବର୍ତ୍ତମାନ ଆମର ରଶ୍ମି ରଞ୍ଜନ ବାବୁ ଗାଡ଼ି ଚଲାଉଛନ୍ତି।
ହଁ, ବହୁତ ବଢିଆ ଫିଲ୍ ହଉଛି। ମାନେ ଆକାଶ ଭାଇଙ୍କ କାର ଚଲେଇବା ପାଇଁ ମାନେ ଗୋଟେ ସୌଭାଗ୍ୟର କଥା, ଯାହା ହଉଛି ଚଲେଇତେ ମିଳିଲା। ବାକି ସିଟ୍ ବେଲ୍ଟ ପିନ୍ଧିନି, ସରି ସେଥିପାଇଁ। ବାह, ସିଟ୍ ବେଲ୍ଟ କାହିଁ ଅଛି?
ଆଉ ଅଳ୍ପ ସମୟ ତ ଆମେ ତ ପଳେଇବା ନା, କିନ୍ତୁ ସବୁବେଳେ obey your traffic rules.
Obey traffic rules.
Front camera on ହବ ନା?
ଫ୍ରଣ୍ଟ କ୍ୟାମେରାଟା ହଁ, ଯେ ବାକିରେ କାଟିଦେ ବଢିଆ।
ଓ, ଏଇଠି ବୁଲେଇକିରି ପଳେଇବା।
ଏଇଟା ଇଏ କର, ଏମିତି କରିଦିଅ, ଏମିତି କରିଦିଅ, ବାସ୍।
ଦେଖନ୍ତୁ ସାର୍।
ଓ ଭାଇ ସାହେବ, ଛକ ଯିବା, ଛକରୁ ଆସବା।
ନାଇଁ, ଭାଲପାଡ଼ି ଛକ ଗଲେ ନା ଦୁନିଆ ଲୋକ ଟେଷ୍ଟ ଡ୍ରାଇଭ୍ ମାଗୁଛନ୍ତି।
ନା ନା ନା, କେହି ମାଗିବ।
ଆମେ ପଳେଇ ଆସିବା।
ସିଧା ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା।
କୁହ।
ଭିଡ଼ିଓ କିଛି କହିବାର ନାହିଁ ତ, ଚାଲୁ ନା, ଖାଲି ଭିଡ଼ିଓ ଥାଉ। ବହୁତ ଅଲଗା ପ୍ରକାର ଫିଲ୍ସ ଆସୁଛି, ମାନେ ଏମିତି ଫିଲ୍। ବାह!
What a beautiful nature.
ଅଲଗା ଅଲଗା। ଜନ ଭାଇ, thank you, ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଫାଇନାଲି ଆଜି ଗାଡ଼ି ଚଲେଇବା ପାଇଁ ସୁଯୋଗ ମିଳିଲା ସକାଳୁ। ଆଜି କାହା ମୁହଁ ଦେଖିଥିଲି କେଜାଣି ସକାଳୁ, ବାପା ମାଙ୍କୁ କୋଟି ପ୍ରଣାମ। ଓ ଭାଇ ସାହେବ, ଡାକ୍ତର ଭାଇଙ୍କ ପୁଅଟା ଆମ ଘରେ ଅଛି, ବସେଇଦବା କି ତାକୁ ଟିକେ?
ବୁଲି ଯିବା ଯା ତାକେ ନେଇକିରି। ସେଇଠି ଅଛି, ଚାଲ ଯିବା, ଚାଲ।
କାହିଁ ନାଇଁ ଗୋ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଦେଖିପାରୁଥିବେ ପାଗ ଟିକେ ବର୍ଷା ପାଗ ହେଇଛି, ତ ତେଣୁ ଏଠି ମା ଆମର ଆଜି ପକୋଡ଼ି ରୋଷେଇ କରିଦେଉଛନ୍ତି। ପକୋଡ଼ି ବନା ଅଲରେଡ଼ି ଥରେ ଉଠା ସରିଛି, ଆଉ ମୁଁ ଟେଷ୍ଟ କରୁଥିଲି ଯେ ଲୁଣ ଫୁଣ ଠିକ୍ ସେ ହେଇଛି ନା ନାହିଁ ବୋଲିକିରି। ପ୍ରାୟତଃ ଅଲମୋଷ୍ଟ ବହୁତ ବଢ଼ିଆ ଲାଗୁଛି, ମାନେ ଭଲ ଲାଗୁଛି କହିଲେ ଦୋକାନ ବି ଫେଲ୍ ହେଇଯିବ। ଟିକେ ଗରମ ଅଛି, ବାକି ବହୁତ ବଢ଼ିଆ ହେଇଛି ପକୋଡ଼ି।
ଆଉ ଏପଟେ ବାଇଗଣୀ ସବୁ କଟା ହେଇଛି, ବାଇଗଣୀ ବନା ହେବ। ବାଇଗଣ ସବୁ କଟା ହେଇଛି, ବାଇଗଣୀ ବନା ହେବ। ପକୁଡ଼ି ଏଇଟା ସେକେଣ୍ଡ ଟାଇମ୍ ବସା ହେଇଛି। ଆଉ ଆଜି ବର୍ଷାଟା ବହୁତ ଜୋରେ ହେଇଛି ତ, ତେଣୁ ପକୁଡ଼ିଟା ସେ ପାଗଟା ଟିକୁ ଆଉ ଟିକେ ସୌନ୍ଦର୍ଯ୍ୟମୟ କରିବା ପାଇଁ ପକୁଡ଼ି ହିଁ ସବୁଠୁ ବେଷ୍ଟ ଗୋଟେ ମାଧ୍ୟମ ବୋଲି ଆମେ ଭାବିଲୁ, ତେଣୁ ପକୁଡ଼ି ବନା ହେଲା। ମୁଇଁ ଥରେ ଥରେ କିଏ ଭାବି ଜାଣିଛୁ ନା କହ, ଯଦି କିଛି ବି ଯଦି ଚାକିରି ବାକିରି ନାଇଁ ହେଲା କି କିଛି ଧରାଯାଉ କରି ନାଇଁ ହେଲାନି କି, ତାହେଲେ ହୋଟେଲଟା ଗୋଟେ ନିହାତି ଦେବି। କିନ୍ତୁ ମୁଇଁ ହୋଟେଲଟା ଦେବି, ସେଠି ଗୋଟେ ରୋଷେଇ କରାହବ ମାନେ ଅଲଗା ପ୍ରକାର। ଆଉ ସବୁଠୁ ସୁଲଭ ମୂଲ୍ୟରେ କମ୍ ଦାମରେ ବଢ଼ିଆ ଜିନିଷ ଖାଇତେ, ପୁରା ହାଇଜିନ୍ ଫୁଡ଼୍ ମିଳିବ ବହୁତ ଭଲ ରକମର। ଫ୍ରି ୱାଇଫାଇ ବି ମିଳିବ। ହେଲେ ଗୁଣ୍ଡୁରି ଛୁଆମାନେ ପଳାଇନେନି କାହିଁକି ନା କେଜାଣି।